ବଲିଉଡ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ସଦାସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଏହି ଚର୍ଚ୍ଚା ଶୀର୍ଷରେ ପହଞ୍ଚିଲା ସେତେବେଳେ, ଯେତେବେଳେ ସେ ତାଙ୍କର ନୂଆ ବୟଫ୍ରେଣ୍ଡ ଆଦିଲଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ। ତେବେ ତାଙ୍କୁ ଶାରୀରିକ ଯନ୍ତ୍ରଣା ଦେବା ଅଭିଯୋଗରେ ରାକ୍ଷୀ ପୋଲିସରେ ଅଭିଯୋଗ କରିବା ପରେ ନିକଟରେ ଆଦିଲ ଗିରଫ ହୋଇଥିଲେ। ଆଉ ଏବେ ସେ ଜେଲରେ ସଜା କାଟୁଛନ୍ତି। ଆଦିଲଙ୍କ ଏହି ଗିରଫଦାରୀ ପରେ ରାକ୍ଷୀ ସୋସିଆଲ ମିଡିଆରେ କହିଛନ୍ତି ଯେ ବିବାହ କରିବା ପୂର୍ବରୁ ସେ ତାଙ୍କୁ ନାନା ପ୍ରଲୋଭନ ଦେଖାଇଥିଲେ ଏବଂ ଅନେକ ମିଛ କାହାଣୀ ମଧ୍ୟ କହିଥିଲେ। ବାସ୍ତବିକ ସେ ସୋରୁମର ମାଲିକ ନୁହନ୍ତି, ଜଣେ ଗାଡ଼ି ଚାଳକ। ରାକ୍ଷୀଙ୍କର ଏହି ବିସ୍ଫୋରକ ବୟାନ ଏବେ ବଲିଉଡରେ ବେଶ୍ ଚର୍ଚ୍ଚାର ଖୋରାକି ଯୋଗାଇଛି।
पता नहीं था वो अब्बास जी का ड्राइवर है। मुझे अभी अब्बास जी ने बताया कि वो मेरा ड्राइवर है और अभी यहाँ पे घर देखने आई तो वो झोपड़पट्टी में रहता है। मुझे कोई प्रॉब्लम नहीं है गरीबों से, लेकिन सच बोलना चाहिए था।
Bureau report, NNS Odia.